ନୟାଗଡ଼ରେ ମାତିଲେ ଜାଲ ନୋଟ୍ ରାକେଟର ଦଲାଲମାନେ। ରାକେଟରେ ଜଣେ ଆଇନଜୀବୀ ଥିବା ସୂଚନା। ଆଜି ଦୁଇଜଣ ବ୍ୟକ୍ତି ବାଇକ୍ କିଣିବା ପାଇଁ ୟାମା ସୋରୁମକୁ ଆସିଥିଲେ। ତେବେ ଗାଡ଼ି କିଣିବାକୁ ଦେଇଥିବା ଟଙ୍କା ଭିତରୁ 1,25,000 ଟଙ୍କା ଜାଲ ବୋଲି ସୋରୁମ କର୍ମଚାରୀ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ନୟାଗଡ଼ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଧିକ ତଦନ୍ତ ପରେ ଆଇନଜୀବୀ ଦିବ୍ୟରଞ୍ଜନ ହୋତାଙ୍କ ଭଡ଼ା ଘରେ ଚଢ଼ାଉ କରିଥିଲା। ତେବେ କମ୍ପ୍ୟୁଟର, ପ୍ରିଣ୍ଟର, ଜାଲ ନୋଟ୍ ଛପାର ବିଭିନ୍ନ ସାମଗ୍ରୀ ଜବତ କରିଛି। ଆଇନଜୀବୀ ନିଜେ ତାଙ୍କ ଭଡ଼ା ଘରେ ଏଭଳି ଜାଲ ନୋଟ୍ ଛପାଉଥିବା ଟାଉନ ଥାନା ଆଇଆଇସି କହିଛନ୍ତି।
ଅଟୋମୋବାଇଲର ଯେଉଁ ୟାମା ସୋରୁମ୍ ଅଛି, ସେଠିକୁ ଆଜି ଦୁଇ ଜଣ ବ୍ୟକ୍ତି ପହଞ୍ଚିଲେ। ସେଠି ସେମାନେ ଗୋଟେ ଗାଡ଼ି କିଣିବା ପାଇଁ ସେଟା ସେଲ୍ସ ସହିତ କଥାବାର୍ତ୍ତା ହେଲା ପରେ ସେ ଯିଏ ବ୍ୟକ୍ତି ସେ ନେଇଥିଲା, ସେ 1,30,000 ଟଙ୍କା ତାଙ୍କୁ ଦେଇଥିଲା ସେଲ୍ସ ବୟଙ୍କୁ ଗଣିବା ପାଇଁ। ତା ଭିତରୁ ସେ ମାତ୍ର 5,000 ରୁପିଜ୍ ହେଉଛି ଅସଲି, ବାକି 1,25,000 ଟଙ୍କା 500 ଟଙ୍କିଆ ନୋଟ୍ ଗୁଡ଼ା ସବୁ ନକଲି ଗୁଡ଼ାକ। ସେ ଆମ ନୟାଗଡ଼ରେ ଗୋଟେ ରେଣ୍ଟେଡ଼ ହାଉସ୍ରେ ରୁହେ, ରାଜା ବଗିଚାରେ। ତା ଘର ଉପରେ ସାଙ୍ଗେ ସାଙ୍ଗେ ଆମେ ଚଢ଼ଉ କଲୁ।
ନା, ଦିବ୍ୟ ରଞ୍ଜନ ହୋତା। ମୁଁ କହିଲି, ସାର୍, କିଛି ID proof ଆଣିଛନ୍ତି? ନା, ଜେରକ୍ସଟା ମୋତେ ଦେଖେଇଲେ ଆଧାର କାର୍ଡ଼ର। ତାପରେ ମୁଁ କହିଲି, ସାର୍, କ୍ୟାସ୍ ନା ଫାଇନାନ୍ସ କରିବେ? ନା, ମୁଁ କ୍ୟାସ୍ରେ ନେବି। କ୍ୟାସ୍ ଯେତେବେଳେ କାଢ଼ିକି ଥୋଇଲେ ଆମ ଟେବୁଲ୍ ଉପରେ, ତ ତାର ନୋଟ୍ର କଟିଂ ଗୁଡ଼ା ଅଛି, ସାଇଡ଼୍ର କଟିଂ ଗୁଡ଼ା ଜଣାପଡ଼ିଲା। ଜାଣିବା ମୋତେ ଲାଗିଲା ଯେ ତା ଡୁପ୍ଲିକେଟ୍ ଟାଇପ୍ର ଲାଗିଲା। ଆମେ BM ସାର୍କୁ ଆମର ଇନଫର୍ମେସନ୍ କଲୁ, ତ ସିଏ ତାପରେ ଥାନାକୁ